ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ରାଜ୍ୟରେ ଆଉ 58 ପଜିଟିଭ ଚିହ୍ନଟ। ପ୍ରକାଶ, ଗଞ୍ଜାମ ଜିଲ୍ଲାରେ ନୂଆ 29 ପଜିଟିଭ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ସବୁଠୁ ବର୍ତ୍ତମାନର ବଡ଼ ଖବର। ପ୍ରକାଶ, ଆମେ 10ରୁ ଅଧିକ ଉପରେ ଆମେ ଦେଖିଥିଲେ, କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ଇଆ ରହୁଛି ଗଞ୍ଜାମ ଜିଲ୍ଲାରେ ଖାସ କରିକି 29 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ପ୍ରକାଶ, ବଡ଼ ଖବର କହିପାରିବା।
ନିଶ୍ଚିତ ପ୍ରବୀଣ, ସେ କଥା ହିଁ ତ ଜଷ୍ଟ କିଛି ସମୟ ପୂର୍ବରୁ ମୁଁ ସେ କଥା କହୁଥିଲି, ଯେତେବେଳେ ଅପଡେଟ୍ ଆସିବ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିଶ୍ଚିତ ରୂପେ ଯୋଡ଼ି ହେଇଯିବ ଆଉ କିଛି ନମ୍ବର। ଯାହା ଆଶା କରାହେଉଥିଲା ତାହା ହିଁ ବର୍ତ୍ତମାନ ହେଇଛି। କିନ୍ତୁ ଏଥିରେ ଗୋଟିଏ କଥା ଆମେ ସ୍ପଷ୍ଟ ଭାବେ କହିବା ଆମର ଅଗଣିତ ପ୍ରିୟ ଦର୍ଶକ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ଭୟଭୀତ ହେବାର କିଛି ନାହିଁ, କାରଣ ଯାହା ବି ଆମେ ପୂର୍ବରୁ କହୁଛୁ ସେଇ ଗୋଟିଏ କଥା ହିଁ ଆମେ ଦୋହରାଉଛେ ଯେ ପ୍ରବାସୀ ଓଡ଼ିଆମାନଙ୍କର ହିଁ ପରୀକ୍ଷା କରାଯାଉଛି, ପ୍ରବାସୀ ଓଡ଼ିଆଙ୍କ ଠାରେ ହିଁ ଏ ଚିହ୍ନଟ ହେଉଛନ୍ତି ଯେ ସେମାନଙ୍କ ଭିତରେ କିଛି ପଜିଟିଭ ଅଛନ୍ତି ବୋଲି। ଏଣୁ ଯୋଉ କଥା କହୁଛନ୍ତି 29 ଯୋଡ଼ି ହେଇଗଲା, ପୂର୍ବରୁ 89 ଥିଲା, ଆମେ ଯାହା କହୁଥିଲେ ଯେ ଗତ ରାତି ପର୍ଯ୍ୟନ୍ତ ଆମେ ଯାହା ଅପଡେଟ୍ ଦଉଥିଲେ 89 ଥିଲା, ସେଇ 89ରେ ଆମେ ଆଉ ଯୋଡ଼ିଦେବା ଯୋଉ କହୁଛନ୍ତି ନୂଆ ଫିଗର ଆସିଛି ଗଞ୍ଜାମ ଜିଲ୍ଲାର ଆସିଛି, ସେଥିରେ ଆଉ ସେଇ 29 ଆମେ ଯୋଡ଼ି ଦେଇପାରିବା।
ସୌଭାଗ୍ୟ ବେହେରା ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ସୌଭାଗ୍ୟ, ବର୍ତ୍ତମାନ ଯାହା ବି ସଂକ୍ରମିତ ସବୁ ଚିହ୍ନଟ ହୋଇଛନ୍ତି ଏମାନଙ୍କ ଭିତରୁ 29 ଜଣ ଗଞ୍ଜାମ ଜିଲ୍ଲାର ବୋଲି ସୂଚନା ମିଳୁଛି ଏବଂ ଅପଡେଟ୍ ହେଉଛି ଏଇଆ ଜଣଙ୍କର ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ମଧ୍ୟ ଘଟି ସାରିଛି। କିନ୍ତୁ 58 କରୋନା ପଜିଟିଭ ଭିତରୁ ଆଉ ସବୁ କୋଉ ଅଞ୍ଚଳରୁ ବର୍ତ୍ତମାନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଅପଡେଟ୍ ଆପଣଙ୍କ ପାଖରେ କ'ଣ?
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ ଖବର ହଉଛି ଯେ ଅନୁଗୁଳ ବର୍ତ୍ତମାନ ଜିଲ୍ଲା ତାଲିକାରେ, କରୋନା ଜିଲ୍ଲା ତାଲିକାରେ ସାମିଲ ହବା। ଅନୁଗୁଳ ୟା ପୂର୍ବରୁ ବିଲକୁଲ ନଥିଲା, କେବଳ ଢେଙ୍କାନାଳରେ ଯଦି ଗୋଟିଏ ଆସିଥିଲା ପୂର୍ବରୁ, ତାପରେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଅନୁଗୁଳର ଯୋଉ 13 ଜଣ ବର୍ତ୍ତମାନ ପଜିଟିଭ ହୋଇଛନ୍ତି, ଏକା ସାଙ୍ଗରେ ମଧ୍ୟ ଇଏ 13 ଜଣଙ୍କ ସଂଖ୍ୟା ଆସୁଛି। ଇଏ ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ଏମାନେ ମଧ୍ୟ ଆଶା କରାଯାଉଛି ଯେ ଗୋଟେ ଏମାନେ ମଧ୍ୟ ସୁରଟରୁ ଆସିଥିବେ, କାରଣ ଅନୁଗୁଳ ଜିଲ୍ଲାର ବହୁ ସଂଖ୍ୟାରେ ଲୋକ ସବୁ ଗୁଜୁରାଟ ସୁରଟରେ କାମ କରନ୍ତି, ଅହମ୍ମଦାବାଦରେ କାମ କରନ୍ତି। ହୁଏତ ସେମାନେ ଫେରିବା ପରେ ତାଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଇଥିଲା ଏବଂ କ୍ୱାରେଣ୍ଟାଇନ ସେଣ୍ଟରରେ ଯେତେବେଳେ ସମସ୍ତଙ୍କର ସ୍ୱାବ ଟେଷ୍ଟ କରାଯାଉଛି ତାରି ଭିତରେ ପଜିଟିଭ ଆସୁଛି। ଇଏ ହଉଛି ଗୋଟିଏ ବଡ କଥା। ଏବଂ ଯଦି ଆପଣ ଦେଖିବେ ଗଞ୍ଜାମର ଯୋଉ ସଂଖ୍ୟା ବଢିବାରେ ଲାଗିଛି, ଗଞ୍ଜାମରେ 29 ପୁଣି ଆସିବା ଏବଂ ତା ସହିତ ଯଦି ଦେଖିବା 15 ଜଣ ବାହାରିଛନ୍ତି ପୁଣି ବାଲେଶ୍ୱରରୁ। ବାଲେଶ୍ୱରରୁ ଏମାନେ ହୁଏତ ପଶ୍ଚିମବଙ୍ଗ ବା କୋଉଠୁ ଆସିଛନ୍ତି ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଆସିନାହିଁ, କିନ୍ତୁ ଯୋଉ ସୂଚନାଟି ବର୍ତ୍ତମାନ ଆସିଛି ଗଞ୍ଜାମ ଜିଲ୍ଲା ପାଇଁ ଏମାନେ ସୁରଟରୁ ନିହାତି ଭାବରେ ଆସିଛନ୍ତି। ଏବଂ ଆଉ ଗୋଟିଏ କଥାଟି ହଉଛି ଅନୁଗୁଳର ଯୋଉ ଆସୁଛି 13, ତେଣୁ ଏ ସଂଖ୍ୟାକୁ ମିଶାଇଲେ ବର୍ତ୍ତମାନ 352। ଯଦି ଦେଖିବା ପ୍ରତିଦିନ ବର୍ତ୍ତମାନ ରାଜ୍ୟରେ ରେକର୍ଡ କରିବାରେ ଲାଗିଛି କରୋନା ପଜିଟିଭ। ଏବଂ ୟା ସହିତ ଗୋଟିଏ ଦୁଃଖଦ ଖବର ଆଉ ଗୋଟିଏ ଆସୁଛି ଯେ ମୃତ୍ୟୁ କଥା, ଯୋଉ ଜଣେ ପଜିଟିଭ ଆଗରୁ ଦୁଇଟି ପଜିଟିଭ ମୃତ୍ୟୁବରଣ କରିଥିଲେ ଏବଂ ବର୍ତ୍ତମାନ ଆଉ ଏଥିରେ ଜଣେ ଯୋଡ଼ି ହୋଇଛନ୍ତି, ସେ ହେଉଛନ୍ତି ଗଞ୍ଜାମରୁ। ତେଣୁ 3 ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 3ରେ ପହଞ୍ଚିଛି। କିନ୍ତୁ ପ୍ରବୀଣ, ଦେଖନ୍ତୁ, ମୃତ୍ୟୁ ସଂଖ୍ୟା ଏବଂ ଆପଣ ଯୋଉ ପଜିଟିଭଙ୍କ ସଂଖ୍ୟା କୁହାଯାଉଛି, ଏତେ ସଂଖ୍ୟାରେ ହଠାତ୍ କାହିଁକି ବଢୁଛି? ଇଏ ହଉଛି ପ୍ରଥମ କଥା ଯେ ବର୍ତ୍ତମାନ ସଂଖ୍ୟା ଦେଖିବେ ଆପଣ ତ ପାଖାପାଖି 7ରୁ 8 ହଜାର ପ୍ରତିଦିନ ଟେଷ୍ଟ କରାଯାଉଛି। ଆଗରୁ ଏତେ ସଂଖ୍ୟାରେ ଟେଷ୍ଟ କରାଯାଇ ପାରୁନଥିଲା, କିନ୍ତୁ ବର୍ତ୍ତମାନ ଯୋଉ ସଂଖ୍ୟାରେ ଟେଷ୍ଟ କରାଯାଉଛି ଏବଂ ଏଇ ଆପଣ ଦେଖିବେ ପ୍ରତିଦିନ ପାଖାପାଖି 5000 ଲୋକ ବାହାରୁ ଆସୁଛନ୍ତି। ଯେମିତି ଆଜି 6ଟି ସ୍ୱତନ୍ତ୍ର ଟ୍ରେନରେ ଆଜି ଗୁଜୁରାଟ, ଅହମ୍ମଦାବାଦ ଏସବୁ ଅଞ୍ଚଳରୁ ମଧ୍ୟ ଆଜି ଆସୁଛନ୍ତି, ଟ୍ରେନ ଗୁଡ଼ିକ ଆସୁଛି। ପୂର୍ବରୁ ସ୍ୱତନ୍ତ୍ର ଟ୍ରେନ ବସ୍ ଯୋଗେ ଆସୁଥିଲେ, ସେଥିରେ 50ରୁ 60 ଭିତରେ ରହୁଥିଲେ, କିନ୍ତୁ ବର୍ତ୍ତମାନ ଏ ସଂଖ୍ୟା ବଢିବାରେ ଲାଗିଛି। ୟାର ଗୋଟିଏ କାରଣ ହଉଛି ଯେ ଏଇ ଯୋଉ କଥା ଆପଣ କହୁଥିଲେ ଯେ ଏତେ ସଂଖ୍ୟାରେ ଲୋକ ବାହାରୁ ଆସୁଛନ୍ତି ଏବଂ ଆସିବା ପରେ ତାଙ୍କର ଯେତେବେଳେ ଟେଷ୍ଟ କରାଯାଉଛି, ଟେଷ୍ଟ କରାଯିବା ପରେ ଏଇ ସୂଚନା ଗୁଡ଼ିକ ଆସୁଛି।